ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ବ୍ଲକ ଅଧୀନସ୍ଥ ତୁରୁବୁଡ଼ି ପଞ୍ଚାୟତର ବାଘଲଟି ମଧ୍ୟ ଜଳଭଣ୍ଡାର ପାଲଟିଛି ନିରୀହ ଆଦିବାସୀମାନଙ୍କ ଦେଶୀ ଡଙ୍ଗା ସାହାଯ୍ୟରେ ଗମନାଗମନର ରାସ୍ତା। ସୂଚନାଯୋଗ୍ୟ କି ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ନିରୀହ ଆଦିବାସୀମାନଙ୍କୁ ଥଇଥାନ ହୋଇପାରିନାହିଁ। ସତେ ଯେପରି ପ୍ରଶାସନ ଏବଂ ଓଡ଼ିଶା ସରକାର ଗାଢ଼ ନିଦ୍ରାରେ ଶୋଇ ରହିଥିବା ଦେଖିବାକୁ ମିଳିଛି। ପ୍ରଶାସନ ଦୀର୍ଘ 20 ବର୍ଷ ହେଲାଣି ପ୍ରତିଶ୍ରୁତି ଦେଇ ଜିଲ୍ଲାପାଳ ପରେ ଜିଲ୍ଲାପାଳ ଏମିତି କେତେ ଯେ ଗଲେଣି ଓ ସରକାର ପରେ ସରକାର ବଦଳି ଗଲେଣି, କିନ୍ତୁ ନିରୀହ ବୁଢ଼ୀ ଅଞ୍ଚଳର ଏଲଗମ, ମାଡ଼ୁଆଗୁମା, ଶିରିଷଗଣ୍ଡ, ବଣିଆବସା, ବେହେରାପୁଟ, ଜରବାଡ଼ ପାଖାପାଖି ଛଅ ଖଣ୍ଡ ଗ୍ରାମ ଲୋକମାନଙ୍କ ସ୍ୱାସ୍ଥ୍ୟସେବାଠାରୁ ଆରମ୍ଭ କରି ଶିକ୍ଷା ଏବଂ ପାନୀୟ ଜଳ ସୁବିଧା ନାହିଁ। କିନ୍ତୁ ଦୁଃଖର ବିଷୟ ଯେ ନିରୀହ ଆଦିବାସୀମାନେ ନିଜ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗା ସାହାଯ୍ୟରେ ଅଗାଧ ଜଳ ମଧ୍ୟମରେ ଲୋକମାନେ ନିଜର ହକ୍ ଚାଉଳ ନେଇ ଡଙ୍ଗା ସାହାଯ୍ୟରେ ଯାଉଛନ୍ତି। ଏଥିପୂର୍ବରୁ କେତେ ଆଦିବାସୀମାନଙ୍କ ଦେଶୀ ଡଙ୍ଗାରେ ଜୀବନ ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ଥଇଥାନ ହୋଇପାରି ନାହିଁ। ଦେଖିବାକୁ ବାକି ରହିଲା ନିରୀହ ଆଦିବାସୀମାନେ କିପରି ମୃତ୍ୟୁମୁଖରୁ ଉଦ୍ଧାର ପାଇବେ ଓ ଥଇଥାନ କେବେ ହେବେ, ଏମାନେ କେବେ ସ୍ୱାଧୀନ ପାଇବେ, ତାହା ଦେଖିବାକୁ ବାକି ରହିଲା। Bureau report, SSTV Odia.